ଖେଳ ହବନି, ବାଡି ଖେଳ ହବ।
ଆଜ୍ଞା।
ବାଡି ଖେଳ ହବ, ଗୋଟେ ଜୋରଦାରିଆ ବାଡି ଖେଳ।
ଜଲିଉଡରେ ଶୋକର ଛାୟା, ଆଉ ଶୁଭିବନି ସେହି ଦମଦାର ସଂଳାପ। ଚାଲିଗଲେ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଜ୍ଞାନରଞ୍ଜନ। ଆଜି ଯାତ୍ରା ମଞ୍ଚର ପରଦା ପଡ଼ିଯାଇଛି, ଆଉ ସବୁଦିନ ପାଇଁ ନୀରବ ହୋଇଯାଇଛି ସେହି ଦୁର୍ଦ୍ଦାନ୍ତ ସ୍ୱର, ଯାହାଙ୍କୁ ଦେଖିଲେ ଦର୍ଶକଙ୍କ ମନରେ କେତେବେଳେ ଭୟ ତ କେତେବେଳେ ପ୍ରଶଂସାର ଜୁଆର ଉଠୁଥିଲା। ସେହି ଜ୍ଞାନରଞ୍ଜନ ସାହୁ ଓରଫ ଜ୍ଞାନ ଆଜି ଆଉ ଆମ ଗହଣରେ ନାହାନ୍ତି। ଜଲିଉଡରୁ ଆସିଛି ଏକ ଦୁଃଖଦ ଖବର। ଢେଙ୍କାନାଳ ଜିଲ୍ଲା ଭୁବନ ସହରର ଗର୍ବ ତଥା ଯାତ୍ରା ଜଗତର ଜଣାଶୁଣା ଖଳନାୟକ ଜ୍ଞାନରଞ୍ଜନଙ୍କ ପରଲୋକ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ କିଛି ଦିନ ଧରି ସେ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଗତକାଲି ସନ୍ଧ୍ୟାରେ ହଠାତ୍ ଚେତାଶୂନ୍ୟ ହୋଇପଡ଼ିବାରୁ ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗତ 15 ବର୍ଷ ଧରି ଯାତ୍ରା ଜଗତରେ ନିଜର ଏକ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି ଜ୍ଞାନରଞ୍ଜନ। ଶିବାନୀ ଗଣନାଟ୍ୟ, ଧଉଳି, ରଙ୍ଗମହଲ ଓ ସ୍ୱର୍ଣ୍ଣମହଲ ଭଳି ନାମୀଦାମୀ ପାର୍ଟିରେ ସେ ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ଭାବେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଥିଲେ। ମଞ୍ଚ ଉପରେ ସେ ଯେତିକି କଠୋର ଥିଲେ, ବାସ୍ତବ ଜୀବନରେ ସେତିକି ସରଳ ମଣିଷ। ତାଙ୍କର ଏହି ଅକାଳ ବିୟୋଗରେ ସାରା ଯାତ୍ରା ଜଗତ ଆଜି ସ୍ତବ୍ଧ। ହେଲେ ଭଲ କଳାକାରଙ୍କୁ ହରାଇ ଜଲିଉଡରେ ଶୋକର ଛାୟା ଖେଳିଯାଇଛି। ରିପୋର୍ଟ, ସକାଳ ନ୍ୟୁଜ୍।